ମନୋଜ କୁମାର ଦାସ, ଅଧ୍ୟକ୍ଷ, ଦଧିଚି group of institution and Dadhichi public school.
Sir, କ'ଣ କହିବେ, ଆଜି ଯେଉଁ ଆଇକନ୍ ଆୱାର୍ଡ଼ ପାଇଲେ, ତା ଉପରେ ଫଙ୍କସନ୍ କ'ଣ କହିବେ?
ଆକ୍ଚୁଆଲି ଏଜୁକେସନ୍ ଆଇକନ୍ ଆୱାର୍ଡ଼ଟା ରୁରାଲ୍ ଏରିଆରେ ମିଳିବା ଏଇଟା ଗୋଟେ ସ୍ୱପ୍ନ ଥିଲା। କିନ୍ତୁ ଟାଇମ୍ସ ଗ୍ରୁପକୁ ମୁଁ ଧନ୍ୟବାଦ ଦେବି, ସବୁବେଳେ ଅର୍ବାନ୍ ଏରିଆର ସ୍କୁଲମାନଙ୍କୁ ମାନେ ଚୁଜ୍ କରୁଥିଲେ, ସିଲେକ୍ଟ କରୁଥିଲେ। ଏଇ ବର୍ଷ ତାଙ୍କର ମାଇଣ୍ଡରେ ଆସିଲା ଯେ ଆମେ ରୁରାଲ୍ ଏରିଆର ସ୍କୁଲକୁ ଆମେ ଗୋଟେ ସିଲେକ୍ସନ୍ କରିବା, ଯେଉଁ ସ୍କୁଲର କି ଭିଜନ୍ ଆଉ ମିଶନ ଭଲ ଥିବ ଆଉ ସିଏ ଯେମିତିକି CSR ମାନେ କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି ପାଇଁ ସିଏ କିଛି କାମ କରୁଥିବ। ଏସବୁ ବିଷୟ ସେ ବୁଝିଲା ପରେ ମୋ ସ୍କୁଲରେ ଛଅ ସାତଟା ଛୁଆକୁ ଆଡପ୍ଟ କରାହେଇଛି। RTE ଆକ୍ଟରେ ଯେଉଁ 25% free act, free education ଦେଉଛୁ, ଏଇଟାରେ ପୁରା ସ୍ୱଚ୍ଛତା ଦେଖିଲେ। ବିଇଓଠୁ ଆରମ୍ଭ କରି ସମସ୍ତଙ୍କଠୁ ସେମାନେ ଦେଖିଲେ ଯେ ଦଧିଚି ପବ୍ଲିକ୍ ସ୍କୁଲ ଯେ ଯାହା ମେଣ୍ଟେନ୍ କରୁଛି, ସେ ସ୍ୱଚ୍ଛତା ହିସାବରେ ମେଣ୍ଟେନ୍ କରୁଛି।